ଏସଡି ପଡ଼ିନେ ଲାଗିଛେ ଗୋଟେ ପେଣ୍ଟିଂ ଆଉ ଫଟୋଚିତ୍ର ଘର, ଯେନ୍ଠାନେ କି 100ଟାନୁ ଅଧିକା ପେଣ୍ଟିଂସ୍ ମାନେ ଲାଗିଛେ ଆରୁ ଫଟୋସ୍ ମାନେ ବି ଆପଣ ଦେଖିପାରିବେ ଆମର ସମ୍ବଲପୁରୀ କଲଚର ଉପରେ। ତ କେନ୍ତା ହିସାବେ ଏଇ ପେଣ୍ଟିଂ ମାନେ ବନା ହେଇଛେ ଆର୍ କାଁ ବୋଲଛନ୍ ଆୟୋଜକ, ଦେଖୁନ୍ ଏ ଭିଡ଼ିଓ। ଜୁହାର, ମୁଇଁ ପ୍ରୀତି ସୋନା, ଆପଣ ଦେଖୁଛନ୍ ମୋ ଟୁକେଲ ପାୱାର ପହରା।
ଟପିକ୍ ତ ସମ୍ବଲପୁରୀ କଲଚର୍ ଉପରେ, ସମ୍ବଲପୁର କଲଚର୍ ଉପରେ ଥିଲା। ଆମର ଇନଷ୍ଟିଚ୍ୟୁଟ୍ ଯେନ୍ ଆମେ ଡ୍ରଇଂ କ୍ଲାସ୍ ହଉଛେ, ସେଥିରୁ ବହୁତ ଜଣ ପାର୍ଟିସିପେଟ୍ କରିଛନ୍। ବହୁତ ହି ବହୁତ ଭଲ୍ ହେଇଛେ। ସମସ୍ତଙ୍କର ଆଇଡ଼ିଆ, ଇନୋଭେଟିଭ୍ ଆଇଡ଼ିଆ ମାନେ ମସ୍ତ ଦେଇଛନ୍। ବହୁତ ହି ଭଲ୍ ଆଏ।
ଇନ ଆମକୁ ଥିମ୍ ଦିଆହେଇଥିଲା, ସମ୍ବଲପୁରୀ କଲଚର୍ ଉପରେ ଦିଆହେଇଥିଲା। ତ ମୁଇଁ ସେତାର ବିଷୟରେ ଗୋଟେ ପୋର୍ଟ୍ରେଟ୍ ବି କରିଛେ, ଆଉ ଗୋଟେ ପଞ୍ଚବାଦ୍ୟ ଉପରେ ପେପର କୋଲାଜ ବି ଗୋଟେ ରେଡ଼ି କରିଛେ। ଆଉ ଏଇଟା ଆମର 4 ଦିନ ହେଲାନ ହଉଛେ, ଆଉ କାଲିକା ଏଇଟା ତାର ଲାଷ୍ଟ ଡେ। ଆଉ ଆମକୁ ସମ୍ବଲପୁରୀ କଲଚର୍ ଉପରେ ଯେନ୍ଟା ଶିଖବାର୍ କିନ ବହୁତ କିଛି ଶିଖବାର୍କେ ବି ମିଲୁଛେ। ଅଲଗା ଅଲଗା ନୂଆ ନୂଆ ଭେରାଇଟି ଡ୍ରଇଂ ମାନେ ବି, ପେଣ୍ଟିଂ ମାନେ ବି ଅଛେ। ଆଉ କମ୍ପିଟିସନ୍ରେ ବି ଭାଗ ନେଇଥିଲି, ସେଥିରେ ମୁଇଁ ଥାର୍ଡ଼ ହେଇଥିଲି। ସବୁଥରନୁ ଏଇଥରଟା ବେଶୀ ଭଲ୍ ହେଇଛେ। ତ 30 ପାଖାପାଖି ଆର୍ଟିଷ୍ଟ ଦେଇଛନ୍, ପେଣ୍ଟିଂ ଦେଇଛନ୍।
ତ ଆମେ ଦେଖିଲେ ଯେ କେନ୍ତା ହିସାବେ ସମ୍ବଲପୁରୀ ସଂସ୍କୃତି କେ କେନ୍ତା କରି ପ୍ରଚାର ପ୍ରସାର କରାଯାଇ ପାରବା, ତାର ଲାଗି ଆର୍ଟିଷ୍ଟ ମାନେ ଆସିକିନା ଏନ ପେଣ୍ଟିଂ ଲଗେଇଛନ୍। ସମ୍ବଲପୁରୀ ସଂସ୍କୃତିର ଯେନ୍ ଆମର ପଞ୍ଚବାଦ୍ୟ ଅଛେ, ସେ ସବୁ ଗୁଡ଼ା ବି ଲଗା ହେଇଛେ ନା, କ୍ରାଫ୍ଟ ମାଧ୍ୟମରେ ଆର୍ଟିଷ୍ଟ ମାନେ ଦେଖେଇଛନ୍। ତ ଏଠାନକେ ଆସିକିନା ଲୋକେ ଜାନି ବି ପାରୁଛନ୍, ତାର ସାଙ୍ଗେ ସାଙ୍ଗେ ଫଟୋସ୍ ମାନେ ବି ନଉଛନ୍ ଆର୍ ସମ୍ବଲପୁର ଯେନ୍ ମହୋତ୍ସବ ହଉଛେ, ସେଥିର୍ ଶୋଭା ବି ବଢ଼ି ଯାଉଛେ। ଜୁହାର।